ତାପରେ ମୁଁ ସେଇ କଥାଟି କାହାକୁ ବି ଜଣେଇନି, କିଛି ବି କରିନି।
ମୃତ୍ୟୁର 14 ଦିନ ପରେ ପୁଣି ମୁହଁ ଖୋଲିଲେ ସୌମ୍ୟାଙ୍କ ସାଙ୍ଗ।
ସେଟା ବି ସବୁ ଜାଣିଛନ୍ତି, କିନ୍ତୁ ଭିତରେ ବହୁତ ଜିନିଷ ସସ୍ପେନ୍ସ ରହିଛି। ସବୁ କଥା ଆମେ ଜାଣିନେ, ଆମେ ପ୍ରେଜେଣ୍ଟ ନଥିଲେ ଏକ୍ଜାକ୍ଟ ମୋମେଣ୍ଟରେ।
ଜ୍ୟୋତି-ଶୁଭ୍ରସମ୍ବିତଙ୍କ ଗୁମର ଖୋଲିଲେ ସୌମ୍ୟାଙ୍କ ସାଙ୍ଗ କଶିଶ। ମୋର ଭୁଲ ହୋଇଗଲା, 2 ମିନିଟ ସୌମ୍ୟାକୁ ଏକା ଛାଡ଼ିବା।
ଭୁଲ ତ ଆମର ରହିଛି କି ଆମକୁ ତାକୁ 2 ମିନିଟ୍ ପାଇଁ ବି ଛାଡ଼ିକି ଯିବାର ନଥିଲା।
ବଡ଼ ପ୍ଲାନ୍ କରି ସୌମ୍ୟା ଦେହରେ ପେଟ୍ରୋଲ ଢାଳି ଲଗାଇଦେଲେ ନିଆଁ। କଲେଜ ଭିତରେ ହୁତୁ ହୁତୁ ହୋଇ ଜଳୁଥିଲେ ସୌମ୍ୟା। ଦୂରରେ ରହି ହସି ହସି ଭିଡିଓ ସୁଟିଂ କରୁଥିଲେ ଜ୍ୟୋତି।
କିନ୍ତୁ ଆହୁରି ପିଲାମାନେ ଯେଉଁମାନେ ଏବେ ଚଢ଼ୁଛନ୍ତି ନା ଜଷ୍ଟିସ୍ ଜଷ୍ଟିସ୍ କହିକି ତା ପାଇଁ, ଯେତେବେଳେ ସୌମ୍ୟା ଫାର୍ଷ୍ଟ ଆପ୍ଲିକେସନ୍ ଦେବା ପାଇଁ ଗଲା, ତା ସାଙ୍ଗରେ ଆମେ 15 ଜଣ ପିଲା ହିଁ କେବଳ ଥିଲେ।
ହଁ ଦର୍ଶକ ବନ୍ଧୁ, ସୌମ୍ୟା ମୃତ୍ୟୁର ନୂଆ ଭିଡିଓ ସାମ୍ନାକୁ ଆସିବା ପରେ ପୁଣି ମୁହଁ ଖୋଲିଛନ୍ତି ସୌମ୍ୟାଙ୍କ ସାଙ୍ଗ। ସେଦିନ କହୁଥିଲେ ସୌମ୍ୟାଙ୍କୁ କେଉଁଭଳି ଏଚଓଡି ନିର୍ଯାତନା ଦେଉଥିଲେ, ଯାହା ପାଇଁ ସୌମ୍ୟା କଲେଜ ଭିତରେ ହିଁ ଜଳି ଯାଇଥିଲେ। ଏବେ କିନ୍ତୁ ସିସିଟିଭି ଭିଡିଓ ସବୁ ଗୁମର ଖୋଲିଛି। ସୌମ୍ୟା ମୃତ୍ୟୁର ବଡ଼ ରହସ୍ୟ ଏବେ ସାମ୍ନାକୁ ଆସିଛି। ଦୀର୍ଘ 24 ଦିନ ପରେ ସୌମ୍ୟା ମୃତ୍ୟୁକୁ ନେଇ ଏବେ ଜ୍ୟୋତି ଆଉ ଶୁଭ୍ରସମ୍ବିତ ହିଁ ଖଳନାୟକ ଥିଲେ, ଯେଉଁମାନେ ହିଁ ପ୍ରି ପ୍ଲାନ୍ କରିଥିଲେ। ସୌମ୍ୟାଙ୍କୁ 15 ଜଣ କରୁଥିଲେ ସପୋର୍ଟ। ଆଉ କହିଛନ୍ତି କି ମୋର ବଡ଼ ଭୁଲ ହୋଇଗଲା, ସୌମ୍ୟାଙ୍କୁ 2 ମିନିଟ ଏକା ଛାଡ଼ିବାର ନଥିଲା ମୋର। ସୌମ୍ୟାଙ୍କୁ ଏକା ଛାଡ଼ିଦେଲି ବୋଲି କଲେଜ ଭିତରେ ପେଟ୍ରୋଲ ଢାଳି ନିଆଁ ଲଗାଇଦେଲେ, ଯାହାଫଳରେ ହୁତୁ ହୁତୁ ହୋଇ ଜଳିଗଲେ ସୌମ୍ୟା। ଆଖି ସାମ୍ନାରେ ଜଳୁଥିବା ଦେଖି ଜ୍ୟୋତି ବଞ୍ଚାଇଥିଲେ ସତ, କିନ୍ତୁ ସେ ନିଜେ ହିଁ ସୌମ୍ୟାଙ୍କୁ ଜାଳିଥିଲେ। ଏବେ ଏ ଖବର ଶୁଣି ଦୁଃଖ ଲାଗୁଛି ଯେ ଆମ ଭିତରେ ସୌମ୍ୟାର ଥିଲେ ଶତ୍ରୁ। ଜ୍ୟୋତି ଆଉ ଶୁଭ୍ରସମ୍ବିତ ପେଟ୍ରୋଲ ଆଣି ସୌମ୍ୟାଙ୍କୁ ଦେଇଥିଲେ ଆଉ ନିଆଁ ଲଗାଇ ଦେଇଥିଲେ ଶୁଭ୍ରସମ୍ବିତ। ଦୂରରେ ରହି ଭିଡିଓ କରୁଥିଲେ ଜ୍ୟୋତି।
ସବୁ ଜାଣିଛନ୍ତି, କିନ୍ତୁ ଭିତରେ ବହୁତ ଜିନିଷ ସସ୍ପେନ୍ସ ରହିଛି। ସବୁ କଥା ଆମେ ଜାଣିନେ, ଆମେ ପ୍ରେଜେଣ୍ଟ ନଥିଲେ ଏକ୍ଜାକ୍ଟ ମୋମେଣ୍ଟରେ। ତ ଆମର ରହିଛି କି ଆମକୁ ତାକୁ 2 ମିନିଟ୍ ପାଇଁ ବି ଛାଡ଼ିକି ଯିବାର ନଥିଲା। କିନ୍ତୁ ଆହୁରି ପିଲାମାନେ ଯେଉଁମାନେ ଏବେ ଚଢ଼ୁଛନ୍ତି ନା ଜଷ୍ଟିସ୍ ଜଷ୍ଟିସ୍ କହିକି ତା ପାଇଁ, ଯେତେବେଳେ ସୌମ୍ୟା ଫାର୍ଷ୍ଟ ଆପ୍ଲିକେସନ୍ ଦେବା ପାଇଁ ଗଲା, ତା ସାଙ୍ଗରେ ଆମେ 15 ଜଣ ପିଲା ହିଁ କେବଳ ଥିଲେ। ଆଉ 300 ଜଣ ପିଲା ସେ ଏଚଓଡି ସାଙ୍ଗରେ ଥିଲେ। ସେ ଏଚଓଡି ପାଇଁ ଆପ୍ଲିକେସନ୍ ଦେଇଥିଲେ କି ଆମ ସାର୍ ବହୁତ ଭଲ, ସେ ଝିଅର କ୍ୟାରେକ୍ଟର ଖରାପ।
କାହିଁକି ଏମିତି ନିରୀହ ଝିଅକୁ ଜାଳିଦେଲ? ଏହାପରେ ଆହୁରି ମଧ୍ୟ କାହାର ହାତ ଅଛି ତାହା ମଧ୍ୟ ସନ୍ଦେହ କରାଯାଉଛି। କେମିତି ଏତେ ନିର୍ଦ୍ଦୟ ହୋଇଗଲ? ଯେଉଁ ହାତରେ ବନ୍ଧୁର ରକ୍ଷା କରିବା କଥା ଆଉ ବନ୍ଧୁତା ବ୍ୟାଣ୍ଡ ବାନ୍ଧୁଥିଲା ସୌମ୍ୟା, ସେଇ ହାତରେ ଦୁଇ ଜଣ ଜ୍ୟୋତି ଆଉ ଶୁଭ୍ରସମ୍ବିତ ନିଆଁ ଲଗାଇଦେଲେ ସୌମ୍ୟା ଦେହରେ, ଯାହାଫଳରେ ହୁତୁ ହୁତୁ ହୋଇ ଜଳିଗଲେ ସୌମ୍ୟାଶ୍ରୀ। ଆଉ ସିସିଟିଭି ଭିଡିଓରେ ମଧ୍ୟ ଆପଣମାନେ ଦେଖିପାରୁଥିବେ, ସମ୍ମୁଖରେ ହିଁ ଜ୍ୟୋତି କରୁଥିଲେ ଦୂରରେ ରହି ଭିଡିଓ। ଆଉ ଜ୍ୟୋତିଙ୍କ ଫୋନରେ ଥିଲା 30 ମିନିଟର ଭିଡିଓ, ଯେଉଁ ଭିଡିଓ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। ଯିଏ ସେତେବେଳେ ହିରୋ ଥିଲେ, ସୌମ୍ୟାଙ୍କୁ ବଞ୍ଚାଇଥିଲେ ଆଉ ମେଡିକାଲ ବେଡ୍ରେ ପଡ଼ି ନାଟକ କରୁଥିଲେ। ଏବେ ରୋଚକ କଲା ଭଳି ଘଟଣା ସାମ୍ନାକୁ ଆସିଛି। ପୂର୍ବରୁ ପ୍ରି ପ୍ଲାନ୍ କରି ଜ୍ୟୋତି ଆଉ ଶୁଭ୍ରସମ୍ବିତ ସୌମ୍ୟାଙ୍କୁ ମାରିବାକୁ କରିଥିଲେ ଯୋଜନା। ପେଟ୍ରୋଲ ପମ୍ପର ଭିଡିଓ ମଧ୍ୟ ସାମ୍ନାକୁ ଆସିଥିଲା ପୂର୍ବରୁ। ଏ ହେଉଛି ପୂର୍ବ ଭିଡିଓ ଆଉ ଏ ହେଉଛି ଏବେକା ଭିଡିଓ। ପୂର୍ବ ଭିଡିଓରେ କେଉଁଭଳି ଜଣେ ଯୁବତୀ ହିଁ ପେଟ୍ରୋଲ ଆଣୁଥିଲେ, ଆଉ ଏବେକା ଭିଡିଓରେ ସୌମ୍ୟା ହିଁ ଯାଇ ନିଜେ ସାଇକେଲରେ ପେଟ୍ରୋଲ ଆଣୁଥିଲେ। ଏ ଦୁଇଟି ଭିଡିଓ ସିସିଟିଭିରେ କଏଦ ହୋଇଛି, ଯେଉଁଥିରୁ ଯାହା ଜଣାପଡ଼ିଛି ଯେ ଏବେ ସୌମ୍ୟାଙ୍କୁ ଉସ୍କାଇଥିଲେ ଜ୍ୟୋତି ଆଉ ଶୁଭ୍ରସମ୍ବିତ ପେଟ୍ରୋଲ ଆଣି ପ୍ରିନ୍ସିପାଲଙ୍କ ରୁମ୍ ସମ୍ମୁଖରେ ଜଳିବାକୁ। ଆଉ ଶେଷରେ ଜ୍ୟୋତି ଆଉ ଶୁଭ୍ରସମ୍ବିତଙ୍କ କଥାକୁ ମାନି ନେଇଥିଲେ ସୌମ୍ୟାଶ୍ରୀ, ଯାହାଫଳରେ ଖୋଦ୍ ନିଜେ ସୌମ୍ୟାଶ୍ରୀ ପିଙ୍କ ରଙ୍ଗର ସାଇକେଲ ନେଇ ପେଟ୍ରୋଲ ପମ୍ପ ଅଭିମୁଖେ ଯାଉଥିବାର ଏବେ ସେ ସିସିଟିଭି ଭିଡିଓ ମଧ୍ୟ ସାମ୍ନାକୁ ଆସିଛି।
ତାପରେ ସୌମ୍ୟାର ବାଇଟ୍ ଆସିଥିଲା ନ୍ୟୁଜ୍ରେ କି ସୌମ୍ୟା କହିଥିଲା ମୋ ସାଙ୍ଗରେ ଏମିତି ଏମିତି ହେଉଛି। ସେଇ ଟାଇମ୍ରେ ସେ 300 ପିଲା କେଉଁଠି ଥିଲେ? ସେ 300 ପିଲା ଯଦି ସୌମ୍ୟା ସାଙ୍ଗରେ ଠିଆ ହେଇଥାନ୍ତେ, ଏଚଓଡି ସାଙ୍ଗରେ ଠିଆ ହେଇନଥାନ୍ତେ, ତାହେଲେ ସୌମ୍ୟା ଆଜି ବଞ୍ଚିଥାନ୍ତା, ଆମ ପାଖରେ ଠିଆ ହେଇଥାନ୍ତା। ତାକୁ ସେ 300 ପିଲା ଆଉ କଲେଜର ଅନ୍ୟ ପିଲା ସବୁ ଛି ଛା କରିଛନ୍ତି ବୋଲି ସେ ଏମିତି ହ୍ୟାରେସ୍ଡ ହେଇକି ଏ ଜିନିଷ କରିଛି। ଆଉ ସେଇ ପିଲାମାନେ ଏବେ ଆସି ଜଷ୍ଟିସ୍ ଜଷ୍ଟିସ୍ ଚିଲଉଛନ୍ତି କି ଆମ ପାଇଁ ଏସବୁ ଜିନିଷ ହେଇଛି ଆଉ ସେଇ ପିଲାମାନେ ବହୁତ ଭଲ। ଏବେ ସେମାନେ ଚିଲଉଛନ୍ତି ଜଷ୍ଟିସ୍ କରିବା ପାଇଁ। କ'ଣ ଜଷ୍ଟିସ୍ ବଳିଛି କ'ଣ? ସେ ଝିଅ ତ ଚାଲିଯାଇଛି।
ତେବେ ଏଚଓଡି ସମୀର ସାହାର ସୌମ୍ୟାଙ୍କୁ ଦେଉଥିଲେ କଲେଜ ଭିତରେ ନିର୍ଯାତନା ଆଉ ମାଗୁଥିଲେ ଫେଭର, ନହେଲେ ପରୀକ୍ଷାରେ ବ୍ୟାକ୍ ଲଗାଇ ଦେବାକୁ ଦେଉଥିଲେ ଧମକ, ଯାହା ଏବେ ଅଲଗା ମୋଡ଼ ନେଇଛି।
ହେଲେ କିନ୍ତୁ ଗୋଟେ କଥା, ମତେ ତମଠୁ ଫେଭର ଦରକାର। ମୁଁ କହିଲି, ମୁଁ କଥାଟା ମୁଁ ହଠାତ୍ ରାଗିଲି। ମୁଁ ସେ କଥା କହିବାର ମାନେ, ତମେ ତ ଛୋଟ ପିଲା ନୁହଁ, ଆଉ ତମକୁ ବୁଝିପାରୁଥିବ।
ଏବେ ସୌମ୍ୟା ମୃତ୍ୟୁର ଦୁଇ ମୁଖ୍ୟ ଅଭିଯୁକ୍ତ ସାମ୍ନାକୁ ଆସିଛନ୍ତି। ଖୋଦ୍ ସୌମ୍ୟାଙ୍କ ସାଙ୍ଗ, ଯିଏକି ସୌମ୍ୟାଙ୍କୁ ବଞ୍ଚାଇଥିଲେ, ଜଣଙ୍କ ନାଁ ହେଉଛି ଜ୍ୟୋତି ଆଉ ଜଣେ ଶୁଭ୍ରସମ୍ବିତ। ସେଇ ଦୁଇ ଜଣ ସାଙ୍ଗ ହିଁ ସୌମ୍ୟାଙ୍କର ମୁଖ୍ୟ ଅଭିଯୁକ୍ତ ଥିଲେ, ଯିଏକି ସେଦିନ ଉସ୍କାଇଥିଲେ ସୌମ୍ୟାଙ୍କୁ ଜଳିବାକୁ ଆଉ ଦୂରରେ ରହି ଜ୍ୟୋତି ଭିଡିଓ କରୁଥିଲେ।
ଶୁଭ୍ରସମ୍ବିତ ପେଟ୍ରୋଲ ଢାଳି ଡିଆସିଲ୍ ମାରିଥିଲେ, ଯାହାଫଳରେ ସୌମ୍ୟାର ଜୀବନ ଚାଲିଗଲା। 15 ଜଣ ସୌମ୍ୟାଙ୍କ ସାଥିରେ ଥିଲେ, ଆଉ ଏଚଓଡିଙ୍କ ସାଥିରେ ଥିଲେ କଲେଜର 300 ଛାତ୍ରଛାତ୍ରୀ। 15 ଦିନ କାଳ କେମିତି ଜ୍ୟୋତି ଆଉ ଶୁଭ୍ରସମ୍ବିତ କରିଥିଲେ ସୌମ୍ୟାଙ୍କୁ ମାରିବାକୁ ପ୍ଲାନ୍, କ'ଣ କରିବାକୁ କହିଥିଲେ, କେମିତି ପେଟ୍ରୋଲ ଆଣି କଲେଜ ଭିତରେ ନିଆଁ ଲଗାଇବାକୁ, ସବୁ ସତ ଏବେ ସାମ୍ନାକୁ ଆସିଛି। ବାଲେଶ୍ୱର ଜିଲ୍ଲାରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।